କିଲୋ ଗଂଜେଇ ସହ ଜଣେ ଗିରଫ ଓ ଗାଡି ଜବତ। ଆର୍ ଉଦୟଗିରି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପ୍ରତ୍ୟେକ ଦିନ ଭଳି ମଙ୍ଗଳବାର ଦିନ ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆର୍ ଉଦୟଗିରି ଥାନା ଏସ୍ଆଇ ମୁକେଶ ଲାକରା, ଏସ୍ଆଇ ଏ କେ ମିଶ୍ର ଓ ତାଙ୍କ ଟିମ୍ ମହେନ୍ଦ୍ରଗଡ଼ ଛେଳିଗଡ଼ ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରୁଥିଲା ବେଳେ ମକାପଦା ଛକ ନିକଟରେ ଥିବା ଗୁଙ୍ଗି ମନ୍ଦିର ନିକଟରେ ଏକ ନମ୍ବର ପ୍ଲେଟ୍ ନଥିବା କାର୍ ଦେଖି ଅଟକାଇ ଯାଞ୍ଚ କରିଥିଲା ବେଳେ ତିନୋଟି ପ୍ଲାଷ୍ଟିକ ଅଖାରେ ଗଞ୍ଜେଇ ଥିବା ପାଇଥିଲେ। ଉକ୍ତ ଗଞ୍ଜେଇକୁ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଓଜନ କରିବାରୁ ତାହା ୮୭ କିଲୋ ହୋଇଥିଲା। ଏଥିରେ ସମ୍ପୃକ୍ତ ଥିବା ଜଣକୁ ଗିରଫ କରିଥିଲା ପୋଲିସ। ସେ ହେଲେ ନୂତନଗଡ଼ ଗ୍ରାମର ନୂତନ ପାଣି। ଏନେଇ ଉଦୟଗିରି ଥାନା କେସ୍ ୬୬/୨୨ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡା କହିଛନ୍ତି। ଆର୍ ଉଦୟଗିରିରୁ ମନୋଜ ପାଢ଼ୀ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଗାଡ଼ି ନମ୍ବରଟା ତ ନାଇଁ, ନମ୍ବର ତ ନାହିଁ। ଠିକ୍।